କରୁଛି ପରା।
କ'ଣ ପାଇଁ ସୁଟିଂ କରୁଛନ୍ତି?
ମୁଁ ମିଡ଼ିଆ ବାଲା। ଏଠି ଇଏ ହେଉଛି ସହନିବନ୍ଧକଙ୍କ ଅଫିସ୍ ବା କାର୍ଯ୍ୟାଳୟ। ଏଠି ମଧ୍ୟ ସମାନ ଅବସ୍ଥା। ଏଠି ମଧ୍ୟ ଚେୟାର ଫାଙ୍କା ପଡ଼ିଛି, ଅଧିକାରୀ ଆସିନାହାନ୍ତି। ଆମେ ଯାହା ଚିତ୍ର ଦେଖୁଛୁ ପୁରା କାର୍ଯ୍ୟାଳୟର, ଏଠି ମଧ୍ୟ କୌଣସି ଅଧିକାରୀ ଆସିନାହାନ୍ତି ଏବଂ କାର୍ଯ୍ୟାଳୟରେ ଜଣେ ମାତ୍ର ଷ୍ଟାଫ୍ କେହି ଜଣେ ବସିଛନ୍ତି। ଭାଇ, ଆଜ୍ଞା, ହେଉଛି ଆପଣ କ'ଣ କେଉଁ ପୋଷ୍ଟରେ ଅଛନ୍ତି?
ଆଜ୍ଞା।
ଆପଣ କେଉଁ ପୋଷ୍ଟରେ ଅଛନ୍ତି?
Data entry operator.
Data entry operator. ଆଉ କିଏ ଷ୍ଟାଫ୍ ଆସିଛନ୍ତି ଆପଣଙ୍କର?
ହଁ, ଆସିଲେଣି।
ଆଉ କେଉଁଠି ଅଛନ୍ତି?
ସେଇଟା ଭିତରେ।
ଆଜ୍ଞା, ଭିତରେ, ଏ ଭିତରେ ତ ଦେଖେଇବା। ଯେଉଁ ଜଣେ ଡାଟା ଏଣ୍ଟ୍ରି ଅଫିସର ଆସିଛନ୍ତି ଏବଂ ଏଠି ଜଣେ ମାତ୍ର। ମ୍ୟାଡ଼ାମ୍, ଆପଣ ଜଣେ ଅଛନ୍ତି ନା ଷ୍ଟାଫ୍ ଏଇଠି ଅଫିସରେ ବର୍ତ୍ତମାନ? ଜଣେ ଅଛନ୍ତି ନା ଷ୍ଟାଫ୍?
ହଁ।
ଆଉ ତ କେହି ନାହାନ୍ତି?
ନା, ବଡ଼ ବୋଉ ଆସିକି ଯାଇଛନ୍ତି ଟିକେ ବାହାରକୁ।
ହଁ, ଜଣେ ଷ୍ଟାଫ୍, ଜଣେ ଲେଡ଼ି ଷ୍ଟାଫ୍ ଅଛନ୍ତି। ତାଙ୍କର କହିବା କଥା ବଡ଼ ବାବୁ ଆସିକି ଅଫିସକୁ କୁଆଡ଼େ ବାହାରକୁ ଯାଇଛନ୍ତି ଅଫିସ ଆୱାର ଭିତରେ। ଏ ଦେଖନ୍ତୁ, ଆଉ ବାକି ଚେୟାର ସବୁ ଫାଙ୍କା ପଡ଼ିଛି। ଅଧିକାରୀମାନଙ୍କୁ ଯାହା ଚିତ୍ର ଆମେ ଦେଖାଉଥିଲୁ, ଯେଉଁ ଅଧିକାରୀମାନଙ୍କର କୌଣସି ତହସିଲଦାର କୁହନ୍ତୁ, ସବ୍ କଲେକ୍ଟର କୁହନ୍ତୁ, ITDA PA କୁହନ୍ତୁ, ଏବଂ ଏଠି ଯଦି କହିବା ଉପନିବନ୍ଧକଙ୍କ ଅଫିସରେ ମଧ୍ୟ ଉପନିବନ୍ଧକ ମଧ୍ୟ ଅନୁପସ୍ଥିତ ଅଛନ୍ତି। ତାର ଚିତ୍ର, ପୁରା ଚିତ୍ର ଆମେ ଦେଖାଉଛୁ। ଦେଖନ୍ତୁ, ଇଏ ହେଉଛି ଉପନିବନ୍ଧକଙ୍କ ଅଫିସ କାର୍ଯ୍ୟାଳୟ, ଯେଉଁଥିରେ ତାଙ୍କର ମଧ୍ୟ ଚେୟାର ଫାଙ୍କା ଅଛି, ଆସିପାରିନାହାନ୍ତି, ଅନୁପସ୍ଥିତ ଅଛନ୍ତି। ସମୟ ଆସିକି ଆମେ ଯାହା ଦେଖାଉଥିଲୁ, ସମୟ ଆସିକି 8ଟା ହେଲାଣି ସକାଳର କାର୍ଯ୍ୟାଳୟ, କିନ୍ତୁ ଏବେ ସୁଦ୍ଧା କେହି ନାହାନ୍ତି। ଏ ହେଉଛି ଉପଜିଲ୍ଲାପାଳଙ୍କ ଅଫିସ।
କ'ଣ ହେଲା ଭାଇ?
ସୁଟିଂ କରୁଛି ପରା।
କ'ଣ ପାଇଁ ସୁଟିଂ କରୁଛନ୍ତି?
ମୁଁ ମିଡ଼ିଆ ବାଲା, ସେଥିପାଇଁ। 8:15 ହେଲାଣି, ଅଧିକାରୀମାନେ ଆସିନାହାନ୍ତି, ସେଇଟା ମୁଁ ଚିତ୍ରଟା ଦେଖୁଛି।